ସୂର୍ଯ୍ୟବଂଶୀଙ୍କୁ ସ୍କୁଲ ନ ପଠାଇ ଖେଳିବାକୁ ନେଇ ଆସୁଛ କାହିଁକି? ସୂର୍ଯ୍ୟବଂଶୀଙ୍କୁ ନେଇ ଏମିତି କହିଲେ ପ୍ୟାଟ୍ କମିନ୍ସ, ସମସ୍ତେ ଆଶ୍ଚର୍ଯ୍ୟ। ପ୍ରକୃତରେ ହିଁ ତାଙ୍କ ମାଡ଼ ଦେଖିଲେ ଭୟ ଲାଗୁଛି, ସ୍ୱୀକାର କଲେ କମିନ୍ସ। ସେ ସ୍କୁଲ ଯାଉଥିଲେ ଆଉ ତାଙ୍କୁ ବୋଲିଂ କରିବାକୁ ପଡ଼ିନଥାନ୍ତା। ସୂର୍ଯ୍ୟବଂଶୀଙ୍କୁ ସ୍କୁଲ ନ ପଠାଇ ଖେଳିବାକୁ ନେଇ ଆସୁଛ କାହିଁକି? ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ନ ଦେଇ ଏହି ବୟସରୁ ବାଳୁଙ୍ଗା କରି ଦେଉଛ କାହିଁକି? ସେ ସ୍କୁଲ ନ ଯାଇ ଖେଳିବାକୁ ଆସୁଛନ୍ତି ଆଉ ଆମ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କରୁଛନ୍ତି, ଯାହା ଦେଖି ଆମେ ସବୁ ବୋଲରମାନେ ଭୟରେ ଥରହର ହେଉଛୁ ବୋଲି ସ୍ୱୀକାର କରିଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଆଇପିଏଲ୍ 2026ରେ ଏକ ଚମତ୍କାର ପ୍ରଦର୍ଶନ କରିଥିବା 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଶଂସା କରିଛନ୍ତି। ଟୁର୍ଣ୍ଣାମେଣ୍ଟ ସମୟରେ ବୈଭବଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ସହିତ ସଂଘର୍ଷ କରିବାକୁ ପଡ଼ିଥିଲା ବୋଲରମାନଙ୍କ ମଧ୍ୟରେ କମିନ୍ସ ମଧ୍ୟ ଥିଲେ। ରାଜସ୍ଥାନ ରୟାଲ୍ସ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏହି ସିଜନର ଦ୍ରୁତତମ ଶତକ ମାରିଥିଲେ। ପରେ ମାତ୍ର 29 ବଲ୍ରେ 97 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ଫକ୍ସ କ୍ରିକେଟ ସହିତ କଥାବାର୍ତ୍ତା ସମୟରେ କମିନ୍ସ ମନ୍ତବ୍ୟ ଦେଇଥିଲେ ଯେ ବୈଭବଙ୍କୁ ବୋଲିଂ କରିବା ଅତ୍ୟନ୍ତ କଷ୍ଟକର। ସେ ମଜା କରି ଇଚ୍ଛା କରିଥିଲେ ଯେ ବୈଭବ ଏତେ ବି ହାଇସ୍କୁଲରେ ନଥାନ୍ତେ, ଯାହାଫଳରେ ତାଙ୍କୁ ବୈଭବ ସୂର୍ଯ୍ୟବଂଶୀଙ୍କ ବିପକ୍ଷରେ ବୋଲିଂ କରିବାକୁ ପଡ଼ିଥାନ୍ତା। କମିନ୍ସଙ୍କ କହିବା ଅନୁଯାୟୀ, ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଅସାଧାରଣ ପ୍ରତିଭାର ଅଧିକାରୀ ଏବଂ ଅପାର ଶକ୍ତି ସହିତ ବଲ୍କୁ ହିଟ୍ କରନ୍ତି। କମିନ୍ସ କହିଛନ୍ତି, ସେ ଜଣେ ପ୍ରଚଣ୍ଡ ପ୍ରତିଭା। ସେ ବଲ୍କୁ ବହୁତ ଦୂର ପର୍ଯ୍ୟନ୍ତ ହିଟ୍ କରନ୍ତି ଏବଂ ତାଙ୍କ ବିପକ୍ଷରେ ତ୍ରୁଟି ପାଇଁ ବହୁତ କମ୍ ବ୍ୟବଧାନ ଅଛି। ତାଙ୍କ ବିପକ୍ଷରେ ବୋଲିଂ କରିବା ବହୁତ ଚ୍ୟାଲେଞ୍ଜିଂ। ଅଷ୍ଟ୍ରେଲିଆ ଅଧିନାୟକ ଆହୁରି ମଧ୍ୟ କହିଛନ୍ତି, ମୁଁ ଇଚ୍ଛା କରୁଛି ଯେ ସେ ଏପର୍ଯ୍ୟନ୍ତ ହାଇସ୍କୁଲରେ ଥାନ୍ତେ, ତେଣୁ ମୋତେ ତାଙ୍କ ବିପକ୍ଷରେ ବୋଲିଂ କରିବାକୁ ପଡ଼ିନଥାନ୍ତା। ଏହା ଅବିଶ୍ୱସନୀୟ। ମୁଁ ଏପରି 15 ବର୍ଷୀୟ ବ୍ୟାଟ୍ସମ୍ୟାନ୍ କେବେ ଦେଖିନାହିଁ। ସେ 15 ବର୍ଷୀୟ ହେଉ କି 30 ବର୍ଷୀୟ, ସେ ବୋଲରଙ୍କୁ ସୁନ୍ଦର ଭାବରେ ହିଟ୍ କରନ୍ତି। ତେଣୁ ବୈଭବ ସୂର୍ଯ୍ୟବଂଶୀ ସତକୁ ସତ ବୋଲରମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରି ଦେଇଛନ୍ତି ବୋଲି ଜଣାପଡ଼ିଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।